ଜହ୍ନରେ ଜନବସତି ଏବଂ ଜହ୍ନରେ ଜନବସତି ବସିବାକୁ ଯାଉଛି ଓ 50 ବର୍ଷ ପରେ ଆର୍ଟିମସ୍ ମିଶନ ଜରିଆରେ ଜହ୍ନକୁ ନାସା ଫେରୁଛି। ଏବେ ଆମେରିକାର ମହାକାଶ ବିଜ୍ଞାନ ଗବେଷଣା ସଂସ୍ଥା 1972ରେ ଶେଷଥର ଲାଗି ଚନ୍ଦ୍ରରେ ପାଦ ଦେଇଥିଲା ମଣିଷ। ମିଶନ ରହିଥିଲା ଆପୋଲୋ 17 ଏବଂ ତା ପରଠାରୁ ଜହ୍ନମୁହାଁ ହୋଇନଥିଲା ନାସା। 1972 ପରଠାରୁ ଆଉ କେହି ଚନ୍ଦ୍ରପୃଷ୍ଠରେ ପାଦ ଦେଇନାହାନ୍ତି। ଏବେ 50 ବର୍ଷ ପରେ ଜହ୍ନକୁ ପୁଣି ଫେରୁଛି ନାସା ଏବଂ ଆସନ୍ତା ସୋମବାର ଫ୍ଲୋରିଡା କେନେଡି ସେଣ୍ଟରରୁ ଉତ୍କ୍ଷେପଣ ହେବ ସ୍ପେସ୍ ଲଞ୍ଚ ସିଷ୍ଟମ। ଏବଂ ଆର୍ଟିମସର ପ୍ରଥମ ମିଶନରେ ମହାକାଶଚାରୀ ଯିବେ ନାହିଁ। ଲକ୍ଷ୍ୟ ରଖାଯାଇଛି ଓରିନ୍ ପୃଥିବୀ ପୃଷ୍ଠକୁ ଅକ୍ଟୋବର 10 ତାରିଖରେ ଫେରିବ ଏବଂ କାଲିଫର୍ଣ୍ଣିଆର ସାଣ୍ଡିଆଗୋ ନିକଟ ପ୍ରଶାନ୍ତ ମହାସାଗରରେ ଅବତରଣ କରିବ। ଏବଂ 2024ରେ ଆର୍ଟିମସ୍ ମିଶନ 2 ରହିଛି ଏବଂ ଆର୍ଟିମସ୍ 2 ମିଶନ ରହିଛି ଏବଂ ସେତେବେଳେ ମହାକାଶଚାରୀଙ୍କୁ ଧରି ଚନ୍ଦ୍ରକୁ ଯିବ ଏବଂ 2025ରେ ଆର୍ଟିମସ୍ 3 ଅଭିଯାନରେ ମହାକାଶଚାରୀଙ୍କୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଯିବ। 1972 ପରେ ପ୍ରଥମ ଥର ଲାଗି ଚନ୍ଦ୍ରପୃଷ୍ଠରେ ପାଦ ଦେବାକୁ ଯାଉଛି ମଣିଷ। ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବୁ, 50 ବର୍ଷ ଲାଗିଲା କିନ୍ତୁ ମଣିଷ ଶେଷରେ ଆଉ ଗୋଟିଏ ବଡ଼ ମିଶନ ନେଇ ଏ ଚନ୍ଦ୍ରମୁହାଁ ଏବେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, 1972ରେ ଶେଷ ଥର ପାଇଁ ଯେତେବେଳେ ଯାଇଥିଲା ମଣିଷ ଚନ୍ଦ୍ରରେ ପାଦ ଦେଇଥିଲେ, ତାପରେ ଅନେକ ଗୁଡ଼ିଏ ଦୁର୍ଘଟଣା ଘଟି କେତେ ଗୁଡ଼ିଏ ଆମର ଲୋକଙ୍କର ମୃତ୍ୟୁବରଣ ହେଇଛି ଏବଂ ତା ସହିତ ସେମାନେ ମଧ୍ୟ ପହଞ୍ଚି ପାରିନାହାନ୍ତି ଠିକ୍ ସମୟରେ। ସେଥିପାଇଁକା ଆମେରିକାର ନାସା ତରଫରୁ ସେମାନଙ୍କୁ ମାନେ ଆମର ଯେଉଁ ଚନ୍ଦ୍ରକୁ ଯିବାର ଅଭିଯାନଟିକୁ ବନ୍ଦ କରିଯାଇଥିଲା ବା ସାମୟିକ ଭାବରେ ସ୍ଥଗିତ କରାଯାଇଥିଲା। ତାପରେ ଧୀରେ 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 ମଣିଷ ଆଗକୁ ବଢ଼ିଛି ଏବଂ ତାପରେ ଏବେ ଯୋଜନା ପୁଣି କରିଛି ଆଉ ଥରେ ସେମାନେ ଚନ୍ଦ୍ରରେ ଯାଇ ପାଦ ଦେବେ।
ଓକେ, ଡକ୍ଟର ପଟ୍ଟନାୟକ, କିନ୍ତୁ 50 ବର୍ଷ ଭିତରେ କ'ଣ ବଦଳିଥିବ ଭାବୁଛନ୍ତି ଆପଣ? କେତେ ଚ୍ୟାଲେଞ୍ଜିଂ ସେତେବେଳେ ଆପୋଲୋ 17 ସମୟରେ ଥିଲା, ବର୍ତ୍ତମାନ ଏ ସମୟରେ ଇଏ କେତେ ଚ୍ୟାଲେଞ୍ଜିଂ କଥା ଦେଖୁଛନ୍ତି ଆପଣ? ଶୁଣିପାରୁଛନ୍ତି ଡକ୍ଟର ପଟ୍ଟନାୟକ? ତ ଯୋଗାଯୋଗ ବୋଧେ ସମ୍ଭବ ହୋଇପାରୁନି। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କିନ୍ତୁ କହି ରଖୁଛୁ ଯେ ପ୍ରଥମେ ଆପୋଲୋ 17 1972 ମସିହାରେ ଯାତ୍ରା କରିଥିଲା ନାସାର। ପୁଣି ଥରେ ଆଲୋଚନା କରିବା ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ବର୍ତ୍ତମାନ 50 ବର୍ଷ ଭିତରେ ଅନେକ କିଛି ବଦଳିଛି, କିନ୍ତୁ ସେତେବେଳର ଚ୍ୟାଲେଞ୍ଜକୁ ପୁରା ବର୍ତ୍ତମାନ ଅନେକ କିଛି ପରିବର୍ତ୍ତନ ସହିତ ବର୍ତ୍ତମାନ ଏ ମିଶନ କିଭଳି ଦେଖୁଛନ୍ତି? ଅର୍ଥାତ୍ ଇଏ 25 ପର୍ଯ୍ୟନ୍ତ କିଭଳି ଦେଖୁଛନ୍ତି ଏହାକୁ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟିଏ ଯୁଗାନ୍ତକାରୀ ଆଗକୁ ହେବାକୁ ଯାଉଛି, କାରଣ ଏଇ ଯେଉଁ ମିଶନଟି ହେଉଛି ସେଠି ପହଞ୍ଚିବା ପାଇଁକା ବିଗତ 50 ବର୍ଷ ଧରି ବହୁତ ଗୁଡ଼ିଏ ପରୀକ୍ଷା ନିରୀକ୍ଷା ହେଇଛି। 50 ବର୍ଷ ଭିତରେ ଆମର ଇଲେକ୍ଟ୍ରୋନିକ୍ସରେ ଏବଂ କମ୍ୟୁନିକେସନରେ ବହୁତ ଆମେ ଉନ୍ନତି କରିସାରିଛେ। ଯେତେବେଳେ ପ୍ରଥମ ଥର ପାଇଁ ମଣିଷ 1969 ମସିହାରେ ଯାଇ ଚନ୍ଦ୍ରରେ ପହଞ୍ଚିଥିଲା, ସେତେବେଳେ ଆମର ଯେଉଁ ଟେକ୍ନୋଲୋଜି ଥିଲା, ଜ୍ଞାନକୌଶଳ ଥିଲା, ତାର ବହୁତ ଗୁଣରେ ଆମେ ଆଗକୁ ଚାଲି ଆସିଛେ। ଏବଂ ସେତେବେଳେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରାଯାଉଥିଲା ତାର ଆକାର ଯେତେ ବଡ଼ ଥିଲା, ଏବେ ତାକୁ ସବୁ ମିନିଏଚରାଇଜେସନ ହେଇଗଲାଣି। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଦୀର୍ଘ ବ୍ୟବଧାନ ପରେ ଆମେ ଯେତେବେଳେ ପୁଣି ଥରେ ଚନ୍ଦ୍ରପାଦରେ ପାଦ ଦେବାକୁ ଯାଉଛେ, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସଫଳତା ଆଣିଦେବ। ଏବଂ ପ୍ରକୃତରେ ସେଇ ସମୟରେ କେତେ ଗୁଡ଼ିଏ ଦୁର୍ଘଟଣା ହିଁ ବହୁତ ଜଣ ମହାକାଶଚାରୀଙ୍କର ଜୀବନ ମଧ୍ୟ ଯାଇଛି। ତେଣୁ ସେମାନଙ୍କର ଯେଉଁ ଜୀବନ ହାନି ହେଇଛି ତାକୁ ବଞ୍ଚେଇବା ପାଇଁ ଆଉ ଭବିଷ୍ୟତରେ ଯେପରି ଏଭଳି ଦୁର୍ଘଟଣା ନ ଘଟିବ ତା ପାଇଁ ବହୁତ ପ୍ରଚେଷ୍ଟା କରାଯାଇଛି, ବହୁତ ରିସର୍ଚ୍ଚ କରାଯାଇଛି, ବହୁତ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଇ ଶେଷରେ ଆମେରିକା ତରଫରୁ ନିଷ୍ପତ୍ତି କରାଯାଇଛି ପୁଣି 50 ବର୍ଷ ପରେ ସେମାନେ ମଣିଷ ପଠେଇବେ ଚନ୍ଦ୍ରକୁ। ଏବଂ ସେମାନେ ମଣିଷ ପଠେଇ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ନାଇଁ, ଆମେ ହିଁ ସବୁଠାରୁ ଉନ୍ନତ ରାଷ୍ଟ୍ର ଯିଏକି ମଣିଷ ପଠେଇ ପାରିବ ଏବଂ ମଣିଷକୁ ପୁଣି ସ୍ୱଦେହରେ ସୁରକ୍ଷିତ ଅବସ୍ଥାରେ ଫେରେଇ ଆଣିପାରିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼।
ଡକ୍ଟର ପଟ୍ଟନାୟକ, ଆମେ ସରଳ ଭାଷାରେ କହିବାକୁ ଗଲେ ଆର୍ଟିମସ୍ ମିଶନକୁ କ'ଣ ବୋଲି ବୁଝିବା?
ଦେଖନ୍ତୁ, ଆର୍ଟିମସ୍ ନାଁଟି କାହିଁକି ହେଇଛି ତା ବିଷୟରେ ମୁଁ ସଂକ୍ଷେପରେ କହିବାକୁ ଚାହୁଁଛି। ଆଗରୁ ଯେତେବେଳେ ଆପୋଲୋ ମହାକାଶଯାନରେ ଚନ୍ଦ୍ରକୁ ଯାଉଥିଲା, ଚନ୍ଦ୍ର ଅଭିଯାନ ଆପୋଲୋ ମହାକାଶରେ କରାଯାଇଥିଲା ଏବଂ ଆମେରିକାର ଲୋକଙ୍କର ଯେଉଁ ମାଇଥୋଲୋଜି ରହିଛି ବା ଯେଉଁ ପୁରାଣ କଥା ରହିଛି, ଆପୋଲୋ ହେଲେ ଚନ୍ଦ୍ର ସୂର୍ଯ୍ୟଙ୍କ ଉପରେ ଗୋଟେ ରଥରେ ଚାଲିକି ଯାଉଥିବା ଗୋଟେ ଦେବତା ବୋଲି ସେମାନେ ବିଶ୍ୱାସ କରନ୍ତି। ଏବଂ ତାଙ୍କର ଗୋଟେ ଯାଆଁଳା ଭଉଣୀ ଥିଲା, ଯାହାର ନାଁ ହେଉଛି ଆର୍ଟିମସ୍। ତ ସେଥିପାଇଁ ଏଇ ଅଭିଯାନର ନାମକରଣ ଆର୍ଟିମସ୍ କରାଯାଇଛି। ଯେହେତୁ ଯାଆଁଳା ହିସାବରେ, ମାନେ 50 ବର୍ଷ ପରେ ପୁଣି ଆଉ ଥରେ ସେଇ ଅଭିଯାନ ହେଉଛି, ତେଣୁ ସେଇଟା ଗୋଟିଏ ତା ନାମକରଣ ସେଇଭଳିଆ କରାଯାଇଛି। ଆଉ ଏଇ ଯୋଉ ଅଭିଯାନରେ ବହୁତ ଗୁଡ଼ିଏ ଲକ୍ଷ୍ୟ ରହିଛି ନାସାର। ତା ଦ୍ୱାରା ସେମାନେ ଚନ୍ଦ୍ରପୃଷ୍ଠରେ ଭବିଷ୍ୟତରେ କିପରି ବସତି ସ୍ଥାପନ କରାଯାଇପାରିବ, କିପରି ଲୋକବାକ ସେଠି ରହିପାରିବେ, ଚନ୍ଦ୍ରପୃଷ୍ଠରେ କ'ଣ ରହିଛି ଏବଂ କମ୍ ଖର୍ଚ୍ଚରେ ଏବଂ ସୁବିଧାରେ କିପରି ଯାଇ ଚନ୍ଦ୍ରରେ ପହଞ୍ଚି ପାରିବେ, ଏଇଭଳିଆ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା ଏଥର ଏଇ ଯୋଉ ଆର୍ଟିମସ୍ ସିରିଜ ରହିଛି ସେଇଥିରେ କରିବାକୁ ବର୍ତ୍ତମାନ ଯାଉଛନ୍ତି। ଏବଂ ଆର୍ଟିମସ୍ 1 ଯୋଉଟା ପ୍ରଥମେ ଯିବ, 29 ତାରିଖରେ ଯାଉଛି ଆର୍ଟିମସ୍ 1ଟି, ତାର ଲକ୍ଷ୍ୟ ହେଉଛି ଯେ ଗୋଟେ ପଥ ପ୍ରଦର୍ଶକ ଭଳିଆ, ଯେମିତି ଗୋଟେ ପାଇଲଟ ଆଗରୁ ଯାଏ, ଯୋଉ ପ୍ରଧାନମନ୍ତ୍ରୀ ଗଲେ ତାଙ୍କ ଆଗରେ ଗୋଟେ ଗାଡ଼ି ଯାଇଥାଏ, ପାଇଲଟ ଗାଡ଼ି ଆମେ କହିଥାଏ, ଠିକ ସେଇଭଳିଆ ଇଏ ଯାଇକି ଯୋଉ ଭଳିଆ ଭାବରେ ଯିବ, ଯେମିତି ବୁଲିବ ଚନ୍ଦ୍ର ଚାରିପଟ, ଠିକ ସେଇଭଳିଆ ବୁଲିକିରି 2ରେ ମଣିଷ ଯିବେ। ଏଇଟା ଗୋଟେ ମଣିଷ ରହିତ ଯାନ, ଏଥିରେ ମଣିଷ ରହିବେ ନାହିଁ, କମ୍ପ୍ୟୁଟର ଦ୍ୱାରା ପ୍ରଚାଳିତ ହେଇ ସେ ଆଗକୁ ଯିବ, ପୁଣି ଫେରି ଆସିବ, ପୃଥିବୀ ପୃଷ୍ଠକୁ ଓହ୍ଲେଇବ। ତ ସେ ଯୋଉ ଯୋଉ ବାଟ ଦେଖେଇବ ବା ଯୋଉ ଭଳିଆ ପରୀକ୍ଷା ନିରୀକ୍ଷା ମଧ୍ୟ ଦେଇଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇଗୁଡ଼ିକ ଆମେ
ଡକ୍ଟର ପଟ୍ଟନାୟକ, ଓରିନ୍ ଫେରିବ କିଏ? ଓରିନ୍ ଫେରିବ?
ନାଇଁ, ପ୍ରଥମ କଥା ହେଉଛି ଦୁଇଟି ଜିନିଷ। ପ୍ରଥମେ ହେଉଛି ଆମର ସେଠି ଯେ ଆମେ ଗୋଟେ ରକେଟରେ ଯୋଉ ଯାଉଛେ, ସେଠି ଚନ୍ଦ୍ରର ପହଞ୍ଚିଲା ପରେ ତା ଚାରିପଟେ ଆମେ ଘୁରି ବୁଲିବା, ସେଠୁ ଓରିୟନ ବୋଲି ଆମେ କହୁଛେ, ସେଟା ତା ଚାରିପଟେ ଘୁରି ବୁଲିବ ଏବଂ କିଛି ଦିନ ଘୁରି ବୁଲିଲା ଭିତରେ ତାର ନିଶ୍ଚୟ କିଛିଟା ଇନ୍ଧନ ସରିଯିବ, ସେ କିଛି ଅଂଶ ତାର ଛାଡ଼ିଦେବ ସେଠି ମହାକାଶରେ। ତାପରେ ପୁଣି ସେଇ ମଡ୍ୟୁଲଟି ପୁଣି ଥରେ ଫେରି ଆସିବ ଆମର ପୃଥିବୀ ପୃଷ୍ଠକୁ। ପୃଥିବୀ ପୃଷ୍ଠ ତା ଦେହରେ ମାନେ ଲୋକ ଯିବା ପାଇଁ ଯେତିକି ଓଜନ ଦରକାର, ସେଭଳିଆ ବିଭିନ୍ନ ପ୍ରକାର ଓଜନ ରଖାଯାଇଛି ବା ୱେଟ୍ ରଖାଯାଇଛି। ତ ତାକୁ ନେଇ ସେ ଯିବ ଏବଂ ପରୀକ୍ଷା ନିରୀକ୍ଷା କରି ପୁଣି ଫେରି ଆସିକି ସଫଳତାର ସହିତ ଏଇଠି ଧୀରେ ସ୍ଥିର ଭାବରେ ବା ଧୀର ଭାବରେ ଆମର ଆସି ଲ୍ୟାଣ୍ଡିଂ କରିବ। ତେଣୁ ମେନ୍ ହେଉଛି ସଫ୍ଟ ଲ୍ୟାଣ୍ଡିଂ କରିବା ଦରକାର ପୃଥିବୀରେ, ଯୋଉଟାକି ପ୍ରଶାନ୍ତ ମହାସାଗରରେ ପଡ଼ିବାର ଯୋଜନା ରଖାଯାଇଛି।
ଡକ୍ଟର ପଟ୍ଟନାୟକ, ଆପଣଙ୍କ ଲାଷ୍ଟ ରିଆକ୍ସନ୍ ନେବି ଯେ ବର୍ତ୍ତମାନ ଏ ତିନୋଟି ପର୍ଯ୍ୟାୟରେ ଇଏ ମିଶନକୁ ପୁରା କରାଯିବ ଏବଂ ଯେତେବେଳେ କି ମାନବମାନେ ବା ମଣିଷମାନେ ଏହି ମିଶନକୁ ସାମିଲ ହେବେ ଏବଂ ସେତେବେଳେ ବୋଧ ଆମେ 2025 ପର୍ଯ୍ୟନ୍ତ ଅପେକ୍ଷା କରିବା।
ଦେଖନ୍ତୁ, 2025ରେ ଏଇ ଇଏଟା ପ୍ରୋଗ୍ରାମରେ ରହିଛି, ଦୁଇଥର ଯାଇକି ସେମାନେ ମଣିଷ ସହିତ ଚନ୍ଦ୍ରପୃଷ୍ଠ ଅବତରଣ କରି ପୁଣି ଫେରି ଆସିବେ। କିନ୍ତୁ ସେଇଠି ଏଇ ପ୍ରୋଗ୍ରାମ ଶେଷ ହେଇଯିବନି, କାରଣ ସେତେବେଳକୁ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ପାଇଥିବ ଯୋଉ ଆମର ନାସା, ଯୋଉଟାକି ଦୀର୍ଘ 50 ବର୍ଷ ଧରି ସେମାନେ ପାଇନଥିଲେ। ସେଠି ପହଞ୍ଚିଲା ପରେ ସେମାନେ ନିଶ୍ଚିନ୍ତ ଭାବରେ ଯୋଜନା କରିବେ ଆଗକୁ କ'ଣ କରାଯାଇପାରିବ, ହୁଏତ ବସତି ସ୍ଥାପନ କଥା ଚିନ୍ତା କରାଯାଇପାରିବ, ସେମାନେ କିଛି ପରୀକ୍ଷା ନିରୀକ୍ଷା କରିବେ, ସେଠି କିପରି ଭାବରେ ମଣିଷ ରହିପାରିବ, ଏସବୁ ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ସେମାନେ ନିଶ୍ଚିନ୍ତ ଭାବରେ ସଂଗ୍ରହ କରିବେ ଏବଂ ପୁଣି ଆଗକୁ ଚନ୍ଦ୍ର ମିଶନ ଆହୁରି ଅଧିକ ସଫଳତା ସହିତ ଆହୁରି ଅଧିକ ଥର ହେବାକୁ ଯାଉଛି ଏଇ ମିଶନ ପରେ। ନିଶ୍ଚିନ୍ତ ଭାବରେ ଏଇଟା ଆଗକୁ ଗୋଟେ ପଥ ପ୍ରଦର୍ଶକ ରହିବ ଆମ ପୃଥିବୀର ସବୁ ରାଷ୍ଟ୍ରମାନଙ୍କ ପାଇଁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ ଯୋଡ଼ି ହୋଇଥିଲେ। ଜହ୍ନରେ ଜନବସତି ଏହି କାର୍ଯ୍ୟକ୍ରମକୁ ଏବଂ ଜହ୍ନରେ ଜନବସତି 50 ବର୍ଷ ପରେ ପୁରା ହେବାକୁ ଯାଉଛି ଏବଂ ଇଏ ମିଶନ ତିନିଟି ପର୍ଯ୍ୟାୟରେ ଆର୍ଟିମସ୍ ମିଶନ ଜରିଆରେ ଜହ୍ନକୁ ପହଞ୍ଚିବାକୁ ଯାଉଛି ନାସା ଏବଂ ଆମେରିକାର ମହାକାଶ ଗବେଷଣା ସଂସ୍ଥା ବା 1972ରେ ନାସା ଶେଷ ଥର ପାଇଁ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲା ଏବଂ ମିଶନ ରହିଥିଲା ଆପୋଲୋ 17। ତା ପରଠାରୁ ଜହ୍ନମୁହାଁ ନାସା ହୋଇନି ଏବଂ ମଣିଷ ମଧ୍ୟ କୌଣସି ପ୍ରକାରର କୌଣସି ଦେଶ ମଧ୍ୟ ମିଶନରେ ସାମିଲ ହୋଇନାହାନ୍ତି। ତେବେ 1972 ପରଠାରୁ ବର୍ତ୍ତମାନ 50 ବର୍ଷ ବିତିଛି, ପୁଣି ଥରେ ନାସା ଏହାକୁ ଗୋଟିଏ ନୂଆ ମିଶନ ଜରିଆରେ ଜହ୍ନରେ ପହଞ୍ଚିବାକୁ ଯାଉଛି। ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଆମ ସହିତ ଶ୍ରୀ କାର୍ତ୍ତିକ ସ୍ୱାଇଁ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀ କାର୍ତ୍ତିକ ସ୍ୱାଇଁ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ କାର୍ତ୍ତିକ ସ୍ୱାଇଁ, ବର୍ତ୍ତମାନ କ୍ଷେତ୍ରରେ ଆର୍ଟିମସ୍ ମିଶନ ଇଏ କେତେ ଜରୁରୀ ଏବଂ ବାସ୍ତବରେ 50 ବର୍ଷ ଲାଗିଗଲା ବାସ୍ତବ ପୁଣି ଥରେ ଜହ୍ନରେ ପହଞ୍ଚିବା ପାଇଁ ବା ମାନବ ଜୀବ ଜହ୍ନକୁ ସଫଳତାର ସହିତ ଗବେଷଣା ହେବ, ଏ କ୍ଷେତ୍ରରେ ଆମେ 50 ବର୍ଷ ଅତିକ୍ରମ କରିସାରୁଛେ।
ଏଥିଲାଗି ମୁଁ ଦୁଇଟି କଥା କହିବି। ପ୍ରଥମ କଥାଟି ହେଉଛି, ଆପଣମାନେ ନିକଟ ଅତୀତରେ ଗୋଟେ ଚାଞ୍ଚଲ୍ୟକର ଖବର ପଢିଥିବେ ଯେ ସୂର୍ଯ୍ୟର ବି ଜୀବନ ଅଛି ଏବଂ ସୂର୍ଯ୍ୟ ବର୍ତ୍ତମାନ ତାର ଯୋଉ ଜୀବନ ଅବଧି ତାର ମଝି ମଝିଆ ପହଞ୍ଚିଛି। ତା ଅର୍ଥ ହଉଛି ଯେ ସୂର୍ଯ୍ୟ ଦିନେ ନା ଦିନେ ତାର ସମାପ୍ତି ହବ, ନମ୍ବର 1। ନମ୍ବର 2 ହେଉଛି ଯେ ବର୍ତ୍ତମାନ ଏ ତଥ୍ୟ ଆସିଛି ଯେ କାଳକ୍ରମେ ସୂର୍ଯ୍ୟର ଅବସ୍ଥା ଗୋଟେ ପ୍ରକାର ଲାଲ ରାକ୍ଷସ ବା ରେଡ ଜାଏଣ୍ଟ ଅବସ୍ଥାକୁ ଆସିବ। ସେ ଯେତେବେଳେ ଆମର ଶୁକ୍ର, ବୁଧ ଏବଂ ପୃଥିବୀ ପରି କେତେ ଗୁଡ଼ିଏ ଗ୍ରହକୁ ତା ଭିତରକୁ ନେଇଯିବ। ଦ୍ୱିତୀୟ କଥା, ଏଇଟା ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବର୍ତ୍ତମାନ ସୂର୍ଯ୍ୟର ଜୀବନର ଅବଧି ବର୍ତ୍ତମାନ 4.5 ବା 4.5 ବିଲିୟନ ଇୟର୍ସ ହେଇଛି। ତା ଅର୍ଥ ସୂର୍ଯ୍ୟର ଜୀବନ ଆଉ 4.5 ବିଲିୟନ ଇୟର୍ସ ଅଛି। ଚିନ୍ତା କରନ୍ତୁ, ଭବିଷ୍ୟତରେ କୋଟି କୋଟି ବର୍ଷ ପରେ ବା ହଜାର ହଜାର ବର୍ଷ ପରେ ଏପରି ଗୋଟେ ପରିସ୍ଥିତି ଆସିବ ଯେତେବେଳେ ପୃଥିବୀରେ ରହିବା, ମଣିଷ ଲାଗି ରହିବା ସମ୍ଭବ ହେବ ନାହିଁ। ସେତେବେଳେ କଣ କରାଯିବ? ତେଣୁ ଏଇ ଯୋଉ ଆର୍ଟେମିସ୍ ପ୍ରୋଜେକ୍ଟ ବା ମିଶନ ହଉଛି, ତାର ବର୍ତ୍ତମାନ ଏଇ ପ୍ରକାର ପ୍ରଚେଷ୍ଟା ଦରକାର। କେବଳ ନାସା କିମ୍ବା ଇସା ନୁହେଁ, ସାରା ପୃଥିବୀର ଲୋକମାନେ ବା ପୃଥିବୀର ବୈଜ୍ଞାନିକ ମାନେ ଏ ଦିଗରେ କାମ କରିବା ଆବଶ୍ୟକତା ରହିଛି। ଯେ ଗୋଟେ ଦିନ ଆସିବ, ହୁଏତ କୋଟି କୋଟି ବର୍ଷ ପରେ ପୃଥିବୀରୁ ମଣିଷ ଅନ୍ୟ ଏକ ଗ୍ରହର ଅନୁସନ୍ଧାନ କରି ଅନ୍ୟ ଏକ ଗ୍ରହକୁ ଯିବ ଏବଂ ସେଠାରେ ବସତି ସ୍ଥାପନ କରିବ।
ବୈଜ୍ଞାନିକ କ୍ଷେତ୍ରରେ କିଛି କାର୍ତ୍ତିକ ସ୍ୱାଇଁ, ବର୍ତ୍ତମାନ ଇଏ ପ୍ରଥମ ପ୍ରାଥମିକତା କାହାକୁ ବା ନିକଟରେ ଚନ୍ଦ୍ରକୁ, ନିକଟରେ ମଙ୍ଗଳକୁ, ଏଇ ଦୁଇଟି ଗ୍ରହ ଉପରେ ବ୍ୟାପକ ଭାବରେ ଯାଞ୍ଚ ହେଉଛି। ବର୍ତ୍ତମାନ ଅନେକ କିଛି ଗବେଷଣା ମଧ୍ୟ ଚାଲିଛି ଏ ଦୁଇଟି ଗ୍ରହକୁ ନେଇ। କିନ୍ତୁ କହିପାରିବା ଯେ ଇଏ ଜହ୍ନରେ ଜନବସତି କ'ଣ ବାସ୍ତବରେ ସମ୍ଭବ କି? ଇଏ କାହିଁକି କୁହାଯାଉଛି?
ଆପଣମାନେ ଆଉ ଗୋଟେ କଥା, ନିକଟ ଅତୀତରେ ଆଉ ଗୋଟେ ଚମତ୍କାର ଖବର ଆସିଥିଲା ଯେ ଚନ୍ଦ୍ର ଏପରି କିଛି ଗୁମ୍ଫା ବା ଗହ୍ୱର ଅଛି ଯେଉଁଠାରେ ତାପମାନ ସମ୍ପୂର୍ଣ୍ଣ ଭାବେ ପୃଥିବୀର ତାପମାନ ସହିତ ସମାନ। ତା ଅର୍ଥ ଯଦି ସେଠାରେ ତାପମାନ ପୃଥିବୀର ତାପମାନ ସହିତ ସମାନ ଏବଂ ସେଠାରେ ଯଦି କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି କରାଯାଇପାରିବ ଏବଂ ଅମ୍ଳଜାନ ଯଦି ଆମେ ପ୍ରସ୍ତୁତ କରିପାରିବା, ତାମାନେ କଣ ସେଠାରେ ପୃଥିବୀ ମାନେ ପୃଥିବୀର ଲୋକମାନେ ଯାଇକରି ବସତି ସ୍ଥାପନ କରିପାରିବେ। ମୁଁ ଯୋଉ କଥା କହୁଛି, ଆପଣ ଯଦି ଭବିଷ୍ୟତ କଥା ଚିନ୍ତା କରିବେ ଯେ କୋଟି କୋଟି ବର୍ଷ ପରେ ହୁଏତ ଏଭଳି ପରିସ୍ଥିତି ଆସିପାରେ ଯେତେବେଳେ ହୁଏତ ମଣିଷମାନେ ମଙ୍ଗଳ ଗ୍ରହରେ ଯାଇକରି ବସତି ସ୍ଥାପନ କରିବେ କିମ୍ବା ତାପରେ ଅନ୍ୟ ଗ୍ରହରେ ଯାଇକରି ବସତି ସ୍ଥାପନ କରିବେ ଏବଂ ଗୋଟେ ସମୟ ଆସିପାରେ, ଏଇଟା ଆଜି ହୁଏତ ଆପଣଙ୍କୁ ଗୋଟେ ବିଜ୍ଞାନ ଗଳ୍ପ ପରି ଲାଗିପାରେ, କିନ୍ତୁ କୋଟି କୋଟି ବର୍ଷ ପରେ ତାହା ହିଁ ବାସ୍ତବ ହବ। ଏବଂ
କିନ୍ତୁ ତାହା ମଧ୍ୟ ସେତେବେଳେ ପର୍ଯ୍ୟାପ୍ତ ହେବ ଶ୍ରୀ କାର୍ତ୍ତିକ ସ୍ୱାଇଁ, ଯେତେବେଳେ କି ମଣିଷ ଚଳିବା ପାଇଁ ବା ବଞ୍ଚିବା ପାଇଁ କ'ଣ ଆବଶ୍ୟକ ତାହା ସେଠି ପର୍ଯ୍ୟାପ୍ତ ପରିମାଣରେ ଥିବ, ଅର୍ଥାତ୍ ବାୟୁ ଥିବ, ପାଣି ଥିବ। ପୃଥିବୀ ପୃଷ୍ଠରେ ବର୍ତ୍ତମାନ ଏ କ୍ଷେତ୍ରରେ ଜୀବଜଗତ ବଞ୍ଚିବା ପାଇଁ ଯେଉଁ ପରିବେଶ ଦରକାର ସେ ବାବଦରେ ଗବେଷଣାଠୁ ଆମେ କେତେ ଦୂରରେ ବର୍ତ୍ତମାନ? ଇଏ ଆର୍ଟିମସ୍ ମିଶନ ଜରିଆରେ ଆମେ କେତେ ସଫଳ ହେବା?
ତେବେ ଯେଉଁ ଆର୍ଟେମିସ୍ ମିଶନ, ଆପଣ ଯାହା ସବୁ ତଥ୍ୟ ପ୍ରଥମରୁ ଦେଲେ, ବହୁତ ଚମତ୍କାର କଥା କହିଲେ। ଆମର ଚନ୍ଦ୍ରପୃଷ୍ଠରେ ମଣିଷ 1969 ମସିହା ଆପୋଲୋ 11 ମାଧ୍ୟମରେ ଯାଇଥିଲା ଏବଂ ଏହାର ଶେଷ ମିଶନ ଥିଲା 1972 ମସିହା। ତାପରେ ନୁହେଁ ଯେ ନାସା ବା ଅନ୍ୟ ବୈଜ୍ଞାନିକ ମାନେ ଚାହିଁନାହାନ୍ତି ଯେ ଚନ୍ଦ୍ରକୁ ଯିବାକୁ, କିନ୍ତୁ ସେ ସମୟରେ ତାର ଯୋଉ ଖର୍ଚ୍ଚ ବା ତାର ଯୋଉ କଷ୍ଟ ଏତେ ଅଧିକ ଥିଲା, ଯାହାଫଳରେ କି ଆମେରିକା ସେଇ ପ୍ରକାର ପ୍ରୋଜେକ୍ଟକୁ ଆଉ ସ୍ୱୀକୃତି ଦେଇନଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏକଥା ଧୀରେ ଧୀରେ ସମସ୍ତଙ୍କ ମନରେ ଗୋଟେ ରହିଲାଣି ଯେ ଏଇ ପ୍ରକାର ଗବେଷଣା ନିହାତି ଆବଶ୍ୟକ, କାରଣ ମଣିଷ ଜାତିର ଭବିଷ୍ୟତ ଲାଗି ଯଦି ଆମେମାନେ ଏବେଠାରୁ କାର୍ଯ୍ୟ ଆରମ୍ଭ ନ କରିବା, ହୁଏତ କୋଟି କୋଟି ବର୍ଷ ପରେ ତାର ଆବଶ୍ୟକତା ନିହାତି ରହିବ। ଏବଂ ସେଇ ଦୃଷ୍ଟିରୁ ଯୋଉ ପ୍ରକାର ବର୍ତ୍ତମାନ ଆପଣ ଆର୍ଟେମିସ୍ ମିଶନ ଯଦି ଦେଖିବେ, ତାର ଯୋଉ ଡିଟେଲ ସବୁ ଦେଖିବେ ଏବଂ ସେଥିରେ ଯୋଉ ପ୍ରକାର ପରୀକ୍ଷଣର ବ୍ୟବସ୍ଥା ରହିଛି, ଏବଂ ଆର୍ଟେମିସ୍ 1ରେ ଆମର କୌଣସି ଯାତ୍ରୀ, ମହାକାଶ ଯାତ୍ରୀ ରହିବେ ନାହିଁ। ଦ୍ୱିତୀୟରେ ମହାକାଶ ଯାତ୍ରୀ ଯିବେ, ସେମାନେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବେ ନାହିଁ, କିନ୍ତୁ ଚନ୍ଦ୍ରପୃଷ୍ଠର ଚାରିପଟେ ବୁଲି ତାର ପର୍ଯ୍ୟବେକ୍ଷଣ କରିକି ଫେରି ଆସିବେ, ପୃଥିବୀକୁ ଫେରି ଆସିବେ। ତେବେ ଗୋଟେ କଥା ହଉଛି କଣ, ଆପଣ ଗୋଟେ କଥା ଏଇଠି ଆମକୁ ମନେ ରଖିବାକୁ ପଡିବ, ଏ ଯୋଉ ପ୍ରକାର ଦେଖନ୍ତୁ, ଇଏ ଯୋଉ ପ୍ରୋଜେକ୍ଟ ହେଇଛି, ଇଏ 4-5 ବର୍ଷ ଲାଗିଛି। ଆକ୍ଚୁଆଲି ଏଇଟାକୁ 16, 17 ବା 20 ସୁଦ୍ଧା ଏଇଟାକୁ କାର୍ଯ୍ୟକାରୀ କରିବାର ଥିଲା। କିନ୍ତୁ ଏଥିରେ ଆମେରିକା ଯୋଉ ପ୍ରକାର, ନାସା ଯୋଉ ପ୍ରକାର ପରୀକ୍ଷଣ କରେ ଏବଂ ଯୋଉ ପ୍ରକାର କ୍ୱାଲିଟି ଆଉ ରିଲାଏବିଲିଟି କଥା ରଖେ, ସେଥିରେ ସବୁ କିଛି ମାନେ ଠିକ ଭାବରେ ପାସ୍ କରିବା ଦରକାର। ସେଥିଲାଗି ବର୍ତ୍ତମାନ ଯୋଉ ଉଣେଇଶ ମାନେ 2022ରେ ଯୋଉ ବର୍ତ୍ତମାନ ଆର୍ଟେମିସ୍ 1 ଯିବ, ତେଣୁ ସବୁ ପ୍ରକାର ପରୀକ୍ଷଣ ପରେ ବର୍ତ୍ତମାନ ଏଇ ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ଆମେରିକା ବର୍ତ୍ତମାନ ଚାହୁଁଛି ଯେ ଆଗକୁ ଯାଇକରି ବିଭିନ୍ନ ପ୍ରକାର ପରୀକ୍ଷଣ କରି ହୁଏତ ଚନ୍ଦ୍ରପୃଷ୍ଠରେ ହୁଏତ ଆଗାମୀ ଦିନ ମାନଙ୍କରେ ବସତି ସ୍ଥାପନ କରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଅର୍ଥନୈତିକ ଦୃଷ୍ଟିରୁ ମଧ୍ୟ ବର୍ତ୍ତମାନ କେବଳ ଆମେରିକା ନୁହେଁ, ଚାଇନା ବି ଚିନ୍ତା କରୁଛି ଯେ ଚନ୍ଦ୍ରପୃଷ୍ଠରେ ଯେଉଁ ପ୍ରକାର ଖଣିଜ ପଦାର୍ଥ ଅଛି ବା ଯେଉଁ ପ୍ରକାର ପରୀକ୍ଷଣ ସବୁ କରିହବ, ସେଥିଲାଗି ମଧ୍ୟ ବସତି ସ୍ଥାପନ କରିବା ନିହାତି ଆବଶ୍ୟକ। ହୁଏତ ଆଜି ଆମକୁ ଏଇଟା ଗୋଟେ ବିଜ୍ଞାନ ଗଳ୍ପ ପରି ଲାଗିପାରେ, କିନ୍ତୁ ଆଗାମୀ 15-20 ବର୍ଷ ବା 50 ବର୍ଷ ଭିତରେ ସେସବୁ ବାସ୍ତବ ହୋଇପାରେ।
ଓକେ, ଶ୍ରୀ କାର୍ତ୍ତିକ ସ୍ୱାଇଁ, ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖିବା ତାହେଲେ ଇଏ ଅନେକ କିଛି, ଯେତେବେଳେ କି 1972 ମିଶନରେ ମଧ୍ୟ ଅନେକ କିଛି ପ୍ରାଣ ହରାଇଥିଲେ, ଇଏ ମିଶନରେ ଅନ୍ତତଃ ସେଭଳି କିଛି କୌଣସି ତ୍ରୁଟି ସୁଧାରିବା, ତାହା ସହିତ ମଧ୍ୟ ଆମେ ସଫଳ ହେବ ମିଶନ ବା ଯେତେବେଳେ କି ଆର୍ଟିମସ୍ ମିଶନ 3 ମହାକାଶଚାରୀଙ୍କୁ ନେଇ ଯେତେବେଳେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯିବ, ସେ ଭିତରେ ଆମକୁ କେଉଁ ଦିଗକୁ ନେଇ ଅଧିକ ଗବେଷଣା କରିବାକୁ ପଡ଼ିବ? କାରଣ ପ୍ରଥମ ମିଶନରେ ମାନବ ବିହୀନ ଯାନ, ପ୍ରଥମ, ଦ୍ୱିତୀୟ ମିଶନରେ ଆମେ ମାନବ ସହିତ ଯାନ ଯିବ, ପୁଣି ଥରେ ଆସିବ ଏବଂ ତୃତୀୟ ମିଶନରେ ମାନବ ମହାକାଶଚାରୀଙ୍କୁ ନେଇଯିବ।
ଦେଖନ୍ତୁ, ଇଏ ଯୋଉ ମିଶନ ହଉଛି, ଏ ଦିଗରେ ଆପଣ ଯଦି ଆପୋଲୋ ପ୍ରୋଗ୍ରାମର ସବୁ ଗୋଟି ଗୋଟି କରି ଆପୋଲୋ 1 ଠାରୁ ଆରମ୍ଭ କରି ଆପୋଲୋ 17 ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଆମେରିକା ଏ ଦିଗରେ ଯଥେଷ୍ଟ ଯତ୍ନଶୀଳ। କେବଳ ଆମେରିକା ନୁହେଁ, ରଷିଆର ଯୋଉ ପ୍ରକାର ମହାକାଶ ଯାତ୍ରୀ ମାନେ ମହାକାଶକୁ ଯାଇଥିଲେ, ଆପଣ ଯଦି ସେ ଯୋଉ ପ୍ରୋଗ୍ରାମ ମାନଙ୍କର ଇତିହାସ ଦେଖିବେ, ଏଥିରେ ଆମେରିକା ବହୁତ କେୟାର ନିଏ ଏବଂ ଆମେରିକା ଏ ଦିଗରେ ବହୁତ ଯତ୍ନବାନ। କ୍ୱାଲିଟି ଆଉ ରିଲାବିଲିଟି ଏ ଦିଟା ସୁନିଶ୍ଚିତ କରିବା ପରେ ହିଁ ଏଇ ପ୍ରକାର ପ୍ରୋଗ୍ରାମ କରାଯାଏ। ଆପଣମାନେ ଜାଣିଥିବେ, ଭାରତ ମଧ୍ୟ ଚେଷ୍ଟା କରୁଛି ଗଗନଯାନ ମାଧ୍ୟମରେ ମହାକାଶକୁ ଭାରତୀୟଙ୍କୁ ପଠେଇବାକୁ। ତେଣୁ ଆପଣମାନେ ଯାହା ଦେଖିଥିବେ, ଆମର ଏଥିରେ ଦୁଇଟି ଅନମ୍ୟାନ୍ଡ ବା ସେଥିରେ ମହାକାଶ ଯାତ୍ରୀ ରହିବେ ନାହିଁ ଏବଂ ସେଥିରେ ପ୍ରଥମେ ତାର ସୁନିଶ୍ଚିତ କରାଯିବ ଯେ ଯୋଉ ମହାକାଶ ଯାନକୁ ପଠାଯାଉଛି ସେ ସୁରକ୍ଷିତ ଭାବରେ ପୃଥିବୀକୁ ଫେରିଆସୁଛି। ସବୁଠାରୁ କଷ୍ଟକର କଥା ହଉଛି, ଆପଣ ଆପୋଲୋ 13 କଥା ଦେଖିଥିବେ, ସବୁଠାରୁ କଷ୍ଟକର ବ୍ୟାପାର ଏଥିରେ ହଉଛି ଯେ ଯେତେବେଳେ ଯାନଟି ଚନ୍ଦ୍ରପୃଷ୍ଠରୁ ଭ୍ରମଣ କରି ଯେତେବେଳେ ପୃଥିବୀକୁ ଫେରୁଛି, ସେଇ ସମୟରେ ଯୋଉ ପ୍ରକାର ଉଷ୍ମ କବଚ ସେ ଯୋଉ ମହାକାଶ ଯାନରେ ବ୍ୟବହାର କରାଯାଏ ବା ଆମେ ଯାହା କହୁଛେ ହିଟ୍ ସିଲ୍ ବୋଲି କୁହାଯାଏ, ଏବଂ ତାହା କେତେ କାର୍ଯ୍ୟକାରୀ ହଉଛି। ତେଣୁ ଆର୍ଟେମିସ୍ 1 ସବୁ ପ୍ରକାର ତଥ୍ୟ ଆମକୁ ଦବ, ତଥ୍ୟ ନାସାକୁ ଦବ ଏବଂ ପୃଥିବୀର ବୈଜ୍ଞାନିକ ମାନଙ୍କୁ ଦବ ଏବଂ ସେଇ ତଥ୍ୟ ଉପରେ, ସେଇ ତଥ୍ୟକୁ ଆଧାର କରିକି ଆର୍ଟେମିସ୍ 2 ଏବଂ ଆର୍ଟେମିସ୍ 3 ମଧ୍ୟ ତିଆରି କରାଯିବ। ତେଣୁ ପ୍ରଥମେ ଯୋଉ ମହାକାଶ ଯାନ ବିହୀନ ଯୋଉ ପ୍ରକାର ମହାକାଶ ଯାନ ପଠାଯାଉଛି, ସେଥିରୁ ସବୁ ପ୍ରକାର ତଥ୍ୟ ନେଇକରି, କାରଣ ଆପଣ ଯଦି ପଢିବେ ଆର୍ଟେମିସ୍ ପ୍ରୋଜେକ୍ଟର ଯୋଉ ପ୍ରକାର ସବୁ ତଥ୍ୟ ରହିଛି ବା ଯୋଉ ପ୍ରକାର ସବୁ ପାରାମିଟର ରହିଛି, ସେଥିରେ ଯଥେଷ୍ଟ ଉନ୍ନତ ଧରଣର ଯନ୍ତ୍ରପାତି।
ନିହାତି ସାର୍, ଇଏ ବହୁତ ବହୁତ ବଡ଼ ଲକ୍ଷ୍ୟ ମଧ୍ୟ। 2030 ସୁଦ୍ଧା ଯେତେବେଳେ କି ମଙ୍ଗଳ ପୃଷ୍ଠରେ ପହଞ୍ଚିବା ପାଇଁ ମଣିଷ ଲକ୍ଷ୍ୟ ରଖିଛି ଏବଂ ନାସା ବୋଧହୁଏ ତାହାକୁ ସଫଳ କରି ଦେଖେଇବ କି? ଏବଂ ଏ କ୍ଷେତ୍ରରେ ଚନ୍ଦ୍ର ବେସ୍ କ୍ୟାମ୍ପ ହେବ ଏଇଥିପାଇଁ ଯେ ଏହି ଆର୍ଟିମସ୍ ମିଶନ ଜରିଆରେ ଚନ୍ଦ୍ରପୃଷ୍ଠରେ ପାଦ ରଖିବ ଏବଂ କିଛି ଦିନ ବା ଯଦି ବେସ୍ କ୍ୟାମ୍ପ ରହେ ଗବେଷଣା ପାଇଁ, ଚନ୍ଦ୍ରପୃଷ୍ଠରୁ ମଧ୍ୟ ମଙ୍ଗଳକୁ ନିକଟତର ହେବ ଏବଂ ସେଠି ଗବେଷଣା ପାଇଁ ଗୋଟିଏ ବ୍ୟାପକ ଦିଗ ଆସିବ। ଯେଉଁ ଲକ୍ଷ୍ୟ ନେଇ ଆଗକୁ ବଢ଼ିଛି ନାସା, ତାହା ପୁରା ହୋଇପାରିବ କି? ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଅଧିକ ଆଲୋଚନା କରୁଥିଲେ।